ଦେଖୁନ୍, ଅଧା କିଲୋ ବୁରୋ। ବୁରୋ ବି ଏଇଟା ଅଧା କିଲୋ ଆନିଛୁ ଖାଇବାର୍ ଲାଗି, ପାଚଲା ବୁରୋ। ମତେ କାଁ ବୋଲଛନ୍, ଏଟାକେ ଶୁଖେଇ ଦେବ ଧୁଇ କରି ଆଉ ବୁରୋ ଗୁଣ୍ଡ କରବ ବୋଲୁଛନ୍। ଦେଖୁନ୍, ଆଦେ ଅଧା କିଲୋ ବୁରୋ, ଏଇଟା ବି 15 ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ। ତ ଆଜ୍ ହଉଛି ଫ୍ରେଣ୍ଡସ୍ ଦିନ ଶନିବାର, ଆଉ ମୁଇଁ ଏଇଟା ସକାଳୁ ଉଠଲି ଆଉ ପୋହା ପୁହି ବନେଇକରି ରେଡ଼ି ଦେଖୁନ୍। ତ ଆଜ୍ ଆମେ ଯାଉଛୁ ବଜାର, ତୁନ୍ ଶାଗ କିଛି ନାଇଁ ନ, ବ୍ରସ୍ ବି ନାଇଁ କରି। ଆଜ୍ଞା ତ ଗାଧେଇ ଦେଇଛନ୍ ଆଜ୍ ହରବରାଲେ, ଚାଲ ଜଲ୍ଦି ଫେର୍ ଆସିକରି ଆଉ ମୋତେ ଅଫିସ୍ ଯିବାର ଅଛି ବୋଇଲେ, ଆଉ ନାସ୍ତାକେ ବନେଇ ଦେଇଥାଅ ବୋଇଲେ, ନାସ୍ତା ବନେଇ ଦେଇଛେଁ। ଆଉ ଆମେ ଏଇଟା ଯାଉଛୁ ବଜାର। ଆସିଗଲୁ ଫ୍ରେଣ୍ଡସ୍ ଆମେ ବଜାରୁ, ଯାହା ଟାଇମ୍ ନା ଲଗେଇନ, ଅଧା ଘଣ୍ଟା ଭିତରେ ଯାଇକରି ପଲେଇ ଆଇଲୁ। ଆଉ ମୁଇଁ ନା କରି ବ୍ରସ୍, ଯାଉଛେ ମୁଇଁ ବ୍ରସ୍ କରି ଆଇଲେ ଯେ ଖାଇମା ନାସ୍ତା। ତ ଫ୍ରେଣ୍ଡସ୍, ନାସ୍ତା ନସ୍ତି ଖାଇକିରି ଆଜ୍ଞା ଗଲେ। ଆଉ ଖୁରିକିନା ଦୁଇଟା ଥିଲା ଯେ ମୁଇଁ ଧୁଇଲି। ଆଉ ଆଜ୍ ମୁଇଁ ରାନ୍ଧୁଛେ ପଖାଲ। ରାନ୍ଧୁଛେ କାଣା, ରାନ୍ଧି ସାରିଦେଲି ନା, ଖୁରିକିନା ଧୋଇବାର ଆଗରୁ ପଖାଲକେ ବସେଇ ଦେଲି ଯେ ଆଦେ ହେଇଗଲାନ। ମୋର୍ ମାର ଫୋନ୍ ଆସିଲା, ଏଇଠି କଥା ଲାଗଲି ବେଲେ ଭିଡ଼ିଓ ନାଇଁ ବନେଇନ। ଖୁରିକିନା ଧୁଇ ଧୁଇ ଏଇଟା କଥା ଲାଗଲି, ଭାତକେ ବସେଇଦେଲି ବେଲେ ପଖାଲ ହେଇଗଲା। ଆଉ କାଣା କାଣା ତୁନ୍ ଶାଗ ଆଣିଲି ଆପଣମାନକେ ଦେଖଉଛେ ମୁଇଁ। ତ ଦେଖୁନ୍ ଫ୍ରେଣ୍ଡସ୍, କାକେର ଏଇଟା ସଲାଦ ଖାଇବାର୍ ଲାଗି କାକେର କେଜେ ଆଉ ଉଇଲ୍ କେତେ କା 30 ଲେଖା ବୋଲୁଥିଲେ, ହେତର ଲାଗି 25 ଲେଖାକେ ଦେବୁ ବେଲେ ବୋଇଲୁ। ଆର୍ ଏଇଟା 4 କିଲୋ ଉଇଲ୍ ଆଣିଛୁ। ଏଇଟା ଗୋଟେ କେ ତଲେ ଥୁଇ ଦେଇଛନ୍ ଆଜ୍ଞା, ଆଉ ଗୋଟେ ଏଇଟା ଉପରେ ଅଛେ। ଆଉ ପତାଲି ବି 2 କିଲୋ ଆଣିଲୁ। ଇନ ତ 30 ଲେଖା ହେଇଛି, ଆପଣମାନଙ୍କର ଆଡ଼େ କେତେ ହେଇଛି ଯେ ମୋତେ କମେଣ୍ଟରେ ବତାବେ। ଆଉ ଭେଣ୍ଡି ହେଇଛେ କେତେ କା? ଭେଣ୍ଡି ହେଇଛେ 60 ଟଙ୍କା। ଏଇଟା ପାଏ ଭେଣ୍ଡି 20 ଟଙ୍କା ଦେଖୁନ୍। ଆଉ ସେମି ଅଧା କିଲୋ କିଟା 15 ଟଙ୍କା। ଆଉ ଏଇଟା ଆଣିଲୁ କରଲା, ମଝି ମଝି ଆନି ପକାସୁଁ, କଷା ପିତା ଟିକେ ଖାଇବାର କଥା ବୋଲସନ୍। ଆଉ ଏଇଟା ଆଗର ଭେଣ୍ଡି ଥିଲା, ଏଟାକେ ଧୁଇଲି ନ। ଆଉ କାଣା, ଆମେ କେଭେ କେଭେ ନି ଆନି, ଆଜ୍ ବାକି ଆନିକରି ଏଇ ଛୁଇଁଟା। ଇନର୍ ଶାଗ୍ କେନ୍ତା ଲାଗ୍ବା ଯେ, ଲାଲ ଭାଜି ଶାଗ୍ ଇନର୍ଟା ଏଇଟା ଦେଖୁନ୍। ଏଇଟା ବି ଅଧା କିଲୋ 15 ଟଙ୍କା। ଆଉ ଇନ ଗୋଟେ କାଣା ଯେ ନେଇ ଆପଣମାନେ ପାଏ ଆନମି ବୋଲୁଥିବେ, ଅଧା କିଲୋ ଆନବେ ହିଁ ଆନବେ। କାଁ ବୋଲସନ୍, ପାଏ ନେବେ ବେଲେ 10 ଟଙ୍କା ଆର୍ ଅଧା କିଲୋକେ 15 ଟଙ୍କା ବୋଲବେ ବେଲେ କାଁ କରି ଅଧା କିଲୋ ନି ଆନବେ? ସବୁ ଜିନିଷ୍ କେ ହେନ୍ତା କରସନ୍। ତ ଆଜ୍ ନେଇ ଦେଖୁ କେନ୍ତା ଲାଗ୍ବା ଯେ, ରାନ୍ଧି ଦେଖମା। ଏଇଟା ଲୋକାଲ ଭାଜି, ଏନର୍ ଦେଶୀଟା। ଏଇଟା ଦେଖୁନ୍, ଲମ୍ବା ଲମ୍ବା ପତର ରହେସି, ଆଜ୍ ଟିକେ ଛୋଟ ଦିଶଲା ଯେ ଏଇଟା ମୁଇଁ ଆନି ପକେଇଛେଁ। ବାଇଗଣ ଆଉ ଲେମ୍ବୁ ତ କେତେ ରେଟ୍ ହେଲାନ, 20 ଟଙ୍କାର ଚାରିଟା। ତ ଆଜିର ତୁନ୍ ଶାଗ ଇଟା ଏ ଦେଖିପାରୁଥିବେ। ଆଉ କାଣା ଆନିଛୁଁ ଦେଖୁନ୍, ଧନିଆ ପତ୍ର ଏଟା 5 ଟଙ୍କା। ଆଉ ଏଇଟା ସାମ୍ବର ଖାଇସନ୍ କି ନି ବେଲେ ଆଜ୍ଞା ଏଟା ତେତେଲ ଆନିଛନ୍। ଆଉ ଇଟା ଦେଖୁନ୍, ଅଧା କିଲୋ ବୁରୋ। ବୁରୋ ବି ଏଇଟା ଅଧା କିଲୋ ଆନିଛୁଁ ଖାଇବାର୍ ଲାଗି, ପାଚଲା ବୁରୋ। ମତେ କାଁ ବୋଲଛନ୍, ଏଟାକେ ଶୁଖେଇ ଦେବ ଧୁଇ କରି ଆଉ ବୁରୋ ଗୁଣ୍ଡ କରବ ବୋଲୁଛନ୍। ଦେଖୁନ୍, ଆଦେ ଅଧା କିଲୋ ବୁରୋ, ଏଇଟା ବି 15 ଟଙ୍କା। ତାକେ ପଛେ ଟିକେ ବାଛମି, ଭେଣ୍ଡିକେ ବସେଇ ଦେସି କାଟିକରି, ହଉଥିବା ୟାର, ଆଉ ଶାଗକେ ବାଛମି। ତ ଫ୍ରେଣ୍ଡସ୍, ଇ ବ୍ଲଗ୍ଟା ହଉଛେ ଶନିବାର ଦିନଟା। ଆଉ ଶନିବାର ଦିନ ମୁଇଁ ଏଡ଼ିଟ୍ ନାଇଁ କରିନ, ଆର ଦିନ ତ ରବିବାରେ ଚର୍ଚ୍ଚ ପଲାସୁଁ ଆମେ, ଆପଣମାନେ ଜାନିଛନ୍। ଆଉ ହେଦିନ ମୁଇଁ ଜଲ୍ଦି ଟିକେ ଶୁଇ ପଡ଼ଲି, ତ ଭିଡ଼ିଓ ଏଡ଼ିଟ୍ କରି ନାଇଁ ହେଲା। ତ ହେଥିର ଲାଗି ଆଜ୍ ଦଉଛେଁ ଇ ବ୍ଲଗ୍ଟା। ତ ଏଇଟା ଦେଖୁନ୍, ପଖାଲ ମୁଇଁ ରାନ୍ଧି ସାରି ଦେଇଥିଲି ନା, ଭେଣ୍ଡିକେ ଭାଜୁଛେଁ। ଆଉ ଅଣ୍ଡା ବି ଅଛେ, ସିଝେଇ କରି ସେନ୍ତା ଫ୍ରାଏ କରି କରି ରଖିଛେଁ। ହେଟାକେ ବି ବେସନ ଟିକେ ବାଟି କରି, ବେସନ ଟିକେ ବାଟି କରି ବୋଲସନ୍, ବେସନ ଟିକେ ଗୁଲି କରି ନୁନ୍ ମିର୍ଚା ହେତି ଦେଇକରି ପକୋଡ଼ି ବାଗିର ଛାନି ପକାମି ବୋଲଛେଁ। ଆଉ ପଖାଲଥି ସୁଖା ସୁଖା ଜିନିଷ୍ ହେଲେ ଟିକେ ଭଜା ଆଉ ହେନ୍ତା ପକୋଡ଼ି ବାଗିରଟା ବଢ଼ିଆ ଲାଗ୍ସି। ତ ଏଇଟା ଶାଗକେ ବସେଇ ଦେମି ଆଉ ମୁଇଁ ଯିମି ଗାଧି, ଆଇଲେ ହେଟା ମାନେ କର୍ମି ନ। ଟାଇମ୍ ବି ହେଇଯାଉଥିଲା, ଏଇଟା 12:30 ହେଇଯାଇଥିଲା ନା, 12 12:30। ତ ଦେଖୁ କେନ୍ତା ଲାଗ୍ବା ଯେ ଆଜି ନଟ୍ଟା। ଏଇଟା ପହଲା ବାର ରାନ୍ଧୁଛେ ମୁଇଁ, କେଭେ ନି ଆନେ। ମତେ ତ ଦେଖିକରି କେନ୍ତା ଗୁଟେ ଲାଗ୍ସି। ଆଉ ମାଏଟ୍ ମାଏଟ୍ର ବି ଫରକ୍ ଏ। ଆମର୍ ଆଡ଼ଟା ଦେଖିବେ, ଖାଲି ବାଇଗଣ ପତାଲି ଟିକେ ଦେଇକିରି ପାଏନ୍ ଥିସୋ ସିଝେଇ ଦେଲେ ବି କେତେ ସ୍ୱାଦ ଲାଗ୍ସି, ବଢ଼ିଆ ଖାଇବେ। ବାକି ଇନର୍ଟା ତ ଦିଶୁଥିସି କେନ୍ତା ଆଉ ଚିର୍ ରଙ୍ଗୁ ଘିଚିଥିସନ୍। ତ ଏଇଟା ମୁଇଁ ଶାଗ୍କେ ରାନ୍ଧି ରୁନ୍ଧା ଦେଲି ଆଉ ଗାଧିକିରି ପଲେଇ ଆସିଥିଲି ନ, ଆଜ୍ଞା ବି ଏଇଟା ଆସି ଯାଇଥିଲେ ନ। କେ ପାଇନେ ହେନା ରୁକମି ବୋଲି ହେଟା ସ୍ପଟ ହେଇଥିସି ଯେ ହେତର ଲାଗି।
ଅଣ୍ଡା ବନାବ ଯେ, ଶୁନ ତ, କହୁଛି ମୁଇଁ ତମକୁ କହୁଛି।
ଅଣ୍ଡାକେ ବନେଇ।
ମୁଇଁ କାଁ କଭର କରିଥିଲି? କେନ୍ତା ଲାଗିଛି ଦେଖୁଛ। ହେଇଗଲା ଏଇଟା, ଆର୍ କାଣା କେ ନମ ନମ କରୁଥିବ ନାଇଁ ତ। ଏଇଟା ତ ପଖାଲ ଭାତ କି ପକୋଡ଼ି ମେତାନ ମସ୍ତ ଲାଗ୍ବା। ଗାଧିକିରି ଆଇଲି ମୁଇଁ, ମୁହେଁ ଟିକେ କିଛି ଲଗାବାର୍ ନାଇଁ। 2ଟା ଖୁରି ଆନଲ ନା? ଚିକେନ ବି ଆର୍ ଅଣ୍ଡା ବି। ପଖାଲ ଭାତ। ଆମେ ଯେନ୍ ଦିନ ପଖାଲ କଲେ କାହିଁ ବାଦଲ ପାଗ କରସି? ବାକି ଦିନ ଏତେ ଖରା କରୁଥିସି ଆର୍ ବାଦଲ କରିନେସି। ଥଣ୍ଡା ହେଇଛି ମସ୍ତ ପଖାଲ। ପଖାଲ ବସେଇ ନେଲି ଆଉ ଖୁରି ଗିନା ଧୋଇଲି। ତାର ବାଦ ଭେଣ୍ଡି କାଟିକିରି ବସେଇ ନେଲି। ଶାଗକେ ଆନି ପକାଲି, ଭିଡ଼ିଓ ଏଡ଼ିଟ୍ କରି ବସିଲି, ଶାଗ ବାଛିଲି, ଗାଧଲି ଆର୍ ଗାଧେଇ।
ମତେ ଜହ ଦେଇଛ ପଖାଲ।
ଠିକ୍ ଅଛି।
ଏତ୍କି ନାଇଁ, ଏକଦମ।
ହଁ, ତ ବଦଲି ଦିଅ ଖୁରି। ଚલો। ତ ଇଟା ହଉଛେ ଫ୍ରେଣ୍ଡସ୍ ମୋର୍ ଆଜିର୍ ଛୋଟେ ବ୍ଲଗ୍। ଆଉ ମୋର୍ ବ୍ଲଗ୍ ଆପଣମାନକେ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଆପଣମାନଙ୍କର ଗୁଟେ ଲାଇକ୍ ଆଉ ସବସ୍କ୍ରାଇବ୍ର ମତେ ବହୁତ ଦରକାର ଅଛି। ଆଉ ମତେ ସପୋର୍ଟ କରୁନ୍ ଟିକେ। କେତେ ଦିନ ହେଲା ମୋର୍ ସର୍ଟ ଭ୍ୟୁ କାଉଣ୍ଟ ନାଇଁ ହେବାର୍ କେନ୍ତା ଯେ, ଯେତ୍କି ଥିଲା ହେତ୍କିରେ ଅଟକି ଯାଇଛେ, ହେଟା ମୁଇଁ ବି ନିଜେ ଜାନି ନି ପାରବାର୍ କାଣା ହଉଛି, କେନ୍ତା ହଉଛି ଯେ। ତ କିଏ ଜାନିଛନ୍ ବେଲେ ପ୍ଲିଜ୍ କମେଣ୍ଟ କରବେ। ଆଗରୁ ଗୁଟେ ଭିଡ଼ିଓରେ ବି ମୁଇଁ ପଚରେଇଛେଁ। ତ ଆଜିର୍ ବ୍ଲଗ୍କେ କରୁଛେଁ ଇନ ଏଣ୍ଡ। ଆଉ କଥା ହେମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ହେତେବେଲର୍ ଲାଗି ସମସ୍ତଙ୍କେ ଫିର୍ ଘେ ଜୁହାର ଆଉ ବାଏ।